ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀସ୍ଥିତ ବଳରାମ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଆଜି ପ୍ରଧାନ ଶିକ୍ଷିକା ପୁନମ ମିଞ୍ଜଙ୍କ ସଭାପତିତ୍ୱରେ ବିଶ୍ଵ ଜନସଂଖ୍ୟା ଦିବସ ପାଳନ ଅବସରରେ ଜନସଂଖ୍ୟା ବିସ୍ଫୋରଣ ଜନିତ ସମସ୍ୟା ଓ ବୃକ୍ଷରୋପଣର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ ସମ୍ମାନିତ ଅତିଥି, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ମାଝୀ ମୁଖ୍ୟ ବକ୍ତା ଓ ସାମାଜିକ କର୍ମୀ ଅମୂଲ୍ୟ ରାୟ ବକ୍ତା ଭାବରେ ଯୋଗଦେଇ ଏକ ସନ୍ତାନ ନୀତିର ଆବଶ୍ୟକତା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଜନ୍ମଦିନରେ ନିଶ୍ଚିତ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହାପରେ ଶ୍ରୀ ନାୟକ ସମସ୍ତଙ୍କୁ ସବୁଜ ଶପଥ କରାଇଥିଲେ। ଏହାପରେ ସର୍ବଶ୍ରୀ ଅରୁଣ ନାୟକ, ରୋହିତ ପଟେଲ, ସୀତୁମ୍ବାରୀ ସାହୁ, ଚକାନୟନ ମହାକୁଡ଼, ନଗମା ବାନୋ, ଅଶୋକ ଦାସ, ତ୍ରିଲୋଚନ ଦଳାଇ, ମିନତୀ କିଷାନ, ପ୍ରତାପ ସାହୁ, ସୁଶୀଲ ଗାଇଗରିଆ, ବିଦ୍ୟାଧର କିଷାନ, ମହାଦେବ ମିର୍ଦ୍ଧା, ଶ୍ରୀକାନ୍ତ ପଟେଲ ପ୍ରମୁଖଙ୍କ ନେତୃତ୍ୱରେ ଅତିଥି ଓ ଛାତ୍ରଛାତ୍ରୀଗଣ ହାଇସ୍କୁଲ ଓ ହଷ୍ଟେଲ ପରିସରରେ 75ଟି ଚାରା ରୋପଣ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଅରୁଣ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଚାରା ରୋପଣ କାର୍ଯ୍ୟ ଅବ୍ୟାହତ ରହିବ ବୋଲି ଜଣାଯାଇଛି।
କୁସୁମୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା ଏବଂ ଅତିଥି ମଣ୍ଡଳୀ ମିଳିତ ଭାବରେ ଶପଥ ନେଉଅଛୁ ଯେ ଆମ୍ଭ ଜନ୍ମଦିନରେ ଗୋଟାଏ ଲେଖାଏଁ ଚାରା ରୋପଣ କରିବା ଏବଂ ତାକୁ ବଞ୍ଚାଇ ରଖିବା। ପିତା ମାତାଙ୍କର ବିବାହ ବାର୍ଷିକୀରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟାଏ ଲେଖାଏଁ ଚାରା ରୋପଣ କରି ବଞ୍ଚାଇ ରଖିବା। ଆମ୍ଭ ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟ କୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା।